ସଂସଦରେ ମୌସୁମୀ ଅଧିବେଶନର ଶେଷ ପର୍ଯ୍ୟାୟରେ ବିରୋଧୀ ଏବଂ ଶାସକଙ୍କ ମଧ୍ୟରେ ଦେଶର ବିଭିନ୍ନ ସମସ୍ୟାକୁ ନେଇ ପରସ୍ପରକୁ କାଦୁଅ ଫିଙ୍ଗା ନୀତି ଦେଖିବାକୁ ମିଳିଛି। ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ଲାଠିଚାର୍ଜ ଘଟଣାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଥିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ରାମ ମନ୍ଦିର ପ୍ରସଙ୍ଗରେ ମଧ୍ୟ ଆଲୋଚନା ଦାବି କରିଛନ୍ତି। ଏହି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ ବିରୋଧୀଙ୍କୁ ପାଲଟା ଜବାବ ଦେଇ କହିଛନ୍ତି, ସରକାର ଯେକୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ବିରୋଧୀ ଦଳ ଲିଖିତ ଭାବେ ଆଲୋଚନା ପାଇଁ ଜଣାଇଲେ ସେସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି ଶାହ କହିଛନ୍ତି। ଶାହ କହିଛନ୍ତି, ଆଜି ଅପରାହ୍ନ 3ଟାରୁ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ବିରୋଧୀ ଦଳ ଅପରାହ୍ନ 2ଟା ସୁଦ୍ଧା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଦେବା ଉଚିତ ବୋଲି ସେ କହିଥିଲେ। ଆଲୋଚନାରେ ସେ ବ୍ୟକ୍ତିଗତ ଭାବରେ ଯୋଗଦେଇ ଆସନ୍ତାକାଲି ଅପରାହ୍ନ 3ଟାରେ ଉତ୍ତର ଦେବେ ବୋଲି ମଧ୍ୟ କହିଛନ୍ତି। ଏବେ ବିରୋଧୀ ଦଳ ନିଷ୍ପତ୍ତି ନେବେ ଯେ ଆଲୋଚନା କରିବେ କି ହଙ୍ଗାମା କରିବେ। ସରକାରଙ୍କ ପାଖରେ ଲୁଚାଇବା ପାଇଁ କିଛି ନାହିଁ। ଆପଣ ଗୃହକୁ କାହିଁକି ଚଲାଇ ଦେଉନାହାନ୍ତି, ତାହା ମଧ୍ୟ ମୁଁ ଆଲୋଚନା କରିବି। କାହିଁକି ଅଚଳାବସ୍ଥା ସୃଷ୍ଟି ହେଲା? ସୂଚନା ଯୋଗ୍ୟ ଯେ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ଲାଠିଚାର୍ଜ ହେବା ପରଠାରୁ ବିରୋଧୀ ଦଳ ସରକାରଙ୍କୁ ଆକ୍ରମଣ କରି ଅମିତ ଶାହଙ୍କଠାରୁ ଉତ୍ତର ମାଗୁଛନ୍ତି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ସଂସଦ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅମିତ ଶାହଙ୍କ ବୟାନ ପରେ ତୁରନ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ଆମେ ଅମିତ ଶାହଙ୍କ ଭାଷଣରେ ଆଗ୍ରହୀ ନୁହଁ। ଆମେ ଜାଣିବାକୁ ଚାହୁଁଛୁ ଯେ ପିଲାମାନଙ୍କ ଉପରେ ଗୁଳିଚାଳନା କରିଥିବା ଲୋକଟି କିଏ। ବିରୋଧୀ ଟାର୍ଗେଟ କରିଥିଲେ। ଅମିତ ଶାହ କହିଥିଲେ ଯେ ବିରୋଧୀ ଦଳ କେଉଁ କାରଣ ପାଇଁ ଚର୍ଚ୍ଚା କରିବାକୁ କାହିଁକି ଆଗ୍ରହୀ ନୁହନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିବେ। ରିପୋର୍ଟ, ତିନୋଲି ପ୍ରାଇମ୍।